ବଡ଼ ବିଚିତ୍ର ଆମ ଦେଶ ଭାରତ, ଆଉ ତା ଭିତରେ କଳା ସଂସ୍କୃତିର ରାଜ୍ୟ ଓଡ଼ିଶା ଆହୁରି ଅନନ୍ୟ। ସେଇଥିପାଇଁ କବିଙ୍କ ଭାଷାରେ ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ନମସ୍କାର, ମୁଁ ଆପଣଙ୍କ ଐଶ୍ୱର୍ଯ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍ର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ଆମ ମାନବ ଜାତିରେ ଜୀବନରେ ଶକ୍ତି ହେଉଛି ସଂସ୍କୃତି ଓ ପରମ୍ପରା। କାରଣ ସଂସ୍କୃତି ଓ ପରମ୍ପରାକୁ ବାଦ ଦେଇ ମଣିଷ ସଭ୍ୟତାର ଅସ୍ତିତ୍ୱ ନାହିଁ। ଖାଲି ଯେ ମଣିଷ ପରମ୍ପରାରେ ବନ୍ଧା ତା ନୁହେଁ, ଏଠି ଜଗତର ନାଥ ଜଗନ୍ନାଥ ବି ଶ୍ରୀମନ୍ଦିର ମଧ୍ୟରେ କରିଥାନ୍ତି ମାନବୀୟ ଲୀଳାଖେଳ। ସେହି ଲୀଳାଖେଳ ମଧ୍ୟରୁ ଗୋଟିଏ ଲୀଳା ହେଉଛି ଦେବ ଦୀପାବଳୀ। ଚଳିତ ମାର୍ଗଶିର ଚତୁର୍ଦ୍ଦଶୀ ଅର୍ଥାତ୍ ଗତକାଲିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦେବ ଦୀପାବଳୀ। ଆମେ ସମସ୍ତେ ଜାଣିଛେ ବର୍ଷକୁ ଥରେ ଦୀପାବଳୀ ପାଳିତ ହୋଇଥାଏ, ଯାହା କାର୍ତ୍ତିକ ଅମାବାସ୍ୟା ତିଥିରେ ପାଳିତ ହୋଇଥାଏ। ତେବେ ଏହି ଦେବ ଦୀପାବଳୀ କ'ଣ? ଆମ ପରମ୍ପରାରେ ମାନବ ଦୀପାବଳୀ ଏବଂ ଦେବ ଦୀପାବଳୀ ନାମରେ ଦୁଇଟି ଦୀପାବଳୀ ପାଳିତ ହୋଇଥାଏ। ପ୍ରଥମ ଦୀପାବଳୀ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳିତ ହେଲାବେଳେ ଦ୍ୱିତୀୟ ଦେବ ଦୀପାବଳୀ ଶ୍ରୀମନ୍ଦିରରେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା ତିଥିରେ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ମାନବ ଦୀପାବଳୀରେ ଲୋକମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ ଦେଇଥାନ୍ତି। ସେହିଭଳି ଦେବ ଦୀପାବଳୀରେ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବାର ପରମ୍ପରା ରହିଛି। ଗତକାଲିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପବିତ୍ର ଦେବ ଦୀପାବଳୀ। 3 ଦିନ ଧରି ହେଉଥିବା ଏହି ଦୀପାବଳୀର ଆଜି ହେଉଛି ଦ୍ୱିତୀୟ ଦିନ। ଦୀପାବଳିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନବମାନଙ୍କ ଭଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପ ପ୍ରଦାନ କରିଥାନ୍ତି। ପ୍ରଥମ ଦିନ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଦାନ କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ସତ୍ୟଯୁଗରେ ଅଦିତି କଶ୍ୟପଙ୍କ ପୁତ୍ର ଭାବରେ ମହାପ୍ରଭୁ ବାମନ ରୂପରେ ଜନ୍ମ ହୋଇଥିଲେ। ସେହିଭଳି ଅମାବାସ୍ୟା ଦିନ ରାଜା ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଦାନ ହୋଇଥାଏ। ଏହି ଦିନ ମହାପ୍ରଭୁ ଶ୍ରୀରାମ ବେଶ ଧାରଣ କରିଥାନ୍ତି। ଦେବ ଦୀପାବଳୀର ତୃତୀୟ ଦିନ ଅର୍ଥାତ୍ ପ୍ରତିପଦା ଦିନ ବସୁଦେବ, ଦେବକୀ, ନନ୍ଦ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ଦୀପଦାନ ହେବାର ପରମ୍ପରା ରହିଛି। ଦେବ ଦୀପାବଳୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଏହି ଅବସରରେ ଆସନ୍ତୁ ଜାଣିବା ଶ୍ରୀମନ୍ଦିରରେ କିଭଳି ଅନୁଷ୍ଠିତ ହୋଇଥାଏ ଦେବ ଦୀପାବଳୀ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ଶୁଦ୍ଧ ସୁଆରଙ୍କ ଦ୍ୱାରା ସିଂହାସନ ତଳ ଧୁଆଧୁଇ ହୋଇଥାଏ। ଏହାପରେ ପାଳିଆ ପ୍ରତିହାରୀ ଚାଉଳର ଗଛ ତିଆରି କରିଥାନ୍ତି। ବଡ଼ ବାଡ଼ ଓ ମଝି ବାଡ଼ରେ 9ଟି ଓ ମହାପ୍ରଭୁଙ୍କ ବାଡ଼ରେ 10ଟି ଦୀପ ରଖାଯାଏ। ଏହାପରେ ପାଳିଆ ମେକାପ ଗବ୍ୟ ଘିଅ ଦେଇ ଗଛମାନଙ୍କରେ ବତି ଲଗାଇଥାନ୍ତି। ପରମ୍ପରା ଅନୁସାରେ 3ଟି ସୁନା କାଠି ଆଳତି କରାଯାଏ। ଏହାପରେ ପୂଜା ପଣ୍ଡା ପ୍ରତି ମହାପାତ୍ର ମୁଦିରସ୍ତଙ୍କ ଦ୍ୱାରା ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ବନ୍ଦାପନା ଶେଷ ହେବା ପରେ 3 ଜଣ ପାଳିଆ ପୂଜା ପଣ୍ଡା ମହାଦୀପ ଆଳତି କରିଥାନ୍ତି। ଏହାପରେ ଜୟ ବିଜୟ ଦ୍ୱାର ନିକଟରେ ପାଳିଆ ପ୍ରତିହାରୀ କରିଥିବା ଚାଉଳ ଗଛକୁ ଜଣେ ପୂଜା ପଣ୍ଡା 3ଟି ଗଛରେ 3ଟି ମହାଦୀପ ରଖି ସଂସ୍କାର କରିଥାନ୍ତି। ପରେ 3 ଜଣ ପୂଜା ପଣ୍ଡା ଉକ୍ତ ମହାଦୀପକୁ ଆଣି ପାଳିଆ ଚୁନାର ହାତରେ ଦେଇଥାନ୍ତି। ପାଳିଆ ଚୁନରା ତେଲ ଓ ଘିଅ ନେଇ ମନ୍ଦିର ଉପରେ 3ଟି ଦୀପ ଲଗାଇଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ଦେବ ଦୀପାବଳୀର କିଛି ବିଧି, ପରମ୍ପରା ଓ ପୌରାଣିକ କଥା। ଆଜି ତ ସମୟ ହୋଇଯାଇଛି, ଆଜିର ଏହି ସ୍ୱତନ୍ତ୍ର ଏପିସୋଡକୁ ଏଇଠି ରଖିବାକୁ ହେବ। ତେବେ ଆପଣଙ୍କୁ ଯଦି ଏହି ଏପିସୋଡଟି ଭଲ ଲାଗିଛି, ତେବେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ନମସ୍କାର।